ପ୍ରଭୁ ପରମ ବ୍ରହ୍ମ ସାହାନ୍ତ ଅଲେଖ, ଜୀବ ଜଗତର ମଙ୍ଗଳ ଅଲେଖ। ପ୍ରଭୁ ଆପଣ ନାମ ଧାମ ଯଶ ରହୁ ଚାରି ଯୁଗରେ, ସତ୍ୟ ପ୍ରକାଶ, ଅସତ୍ୟ ଅନ୍ୟାୟ ଅତ୍ୟାଚାର ଘୁଚିଯାଉ ଅଲେଖ। ମହାମାରୀ କରୋନାରୁ ବ୍ରହ୍ମାଣ୍ଡକୁ ରକ୍ଷା କରନ୍ତୁ ଅଲେଖ। ବୃକ୍ଷଲତାକୁ ଗୋମାତାକୁ ରକ୍ଷା କରନ୍ତୁ ପ୍ରଭୁ ଅଲେଖ। ସମସ୍ତ ଜୀବ ଜଗତର ମଙ୍ଗଳ ଅଲେଖ ପ୍ରଭୁ ଅଲେଖ ପ୍ରଭୁ ଅଲେଖ ପ୍ରଭୁ ଅଲେଖ। ମହିମା ଧର୍ମ କଥା ହେଉଛି ମହିର ଧର୍ମ। ମହିର ଧର୍ମ ଖାଲି ମହିରେ ଯେତେ ବସବାସ କରୁଛନ୍ତି, ଖାଲି ମାନବ ନୁହେଁ, ଯେତେ ଜୀବଜଗତ ଭିତରେ ଅଛନ୍ତି ଜୀବ, ଜରାଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ, ଏ ଚାରିକାନି ବିଭକ୍ତ ଭିତରେ ଯେଉଁ ଜୀବଜଗତ ଭିତରେ ଉପକାର କରିବା ପାଇଁ ଅଲେଖ ସ୍ୱାମୀ ଆସିଥିଲେ, ସେଇ ମହିର ଧର୍ମ, ମହିମା ଧର୍ମ ପ୍ରକାଶ କରିବା ପାଇଁ। ଇଏ ଜୀବଜଗତ ଭିତରେ କେମିତି ଇଏ ଶାନ୍ତି ଆନନ୍ଦରେ ବାସ କରିବେ, ଶାନ୍ତି ପ୍ରାପ୍ତ ହେବେ, ଦୁଃଖରୁ ରକ୍ଷା ପାଇବେ, ଆହାର ପାଇବେ, ଆହାର ବିହାରରେ ଶାନ୍ତିରେ ଚଳିବେ। ତେଣୁ ମହିମା ଧର୍ମର ଲକ୍ଷ୍ୟ ହେଉଛି ଜୀବ ଉଦ୍ଧାର, ଜୀବ ନିସ୍ତାର ମାର୍ଗ ଏଇଟା। ନା ବାବା ରମେଶ ଚନ୍ଦ୍ର ଦାସ, ମହିମା ଗାଦି ମହିମା ସମାଜର ଜଣେ ଆମେ ସଭ୍ୟ।